ମାସ୍କ ଖସିଲା, କରୋନା ପଶିଲା। କରୋନା ସଙ୍କଟରେ ମାସ୍କ ରକ୍ଷା କବଚ। ଦ୍ୱିତୀୟ ଲହର ସଂକ୍ରମଣ ରୋକିବ ଡବଲ ମାସ୍କ। ରାଜ୍ୟବାସୀଙ୍କୁ ମାସ୍କ ପିନ୍ଧିବା ପାଇଁ ପୁଣି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ରୁତ ସଂକ୍ରମଣ ସମୟରେ ମାସ୍କ ସାଜିଛି ଜୀବନ ରକ୍ଷାକାରୀ କବଚ। ସଙ୍କଟରେ ପକାଇପାରେ ସାମାନ୍ୟ ଅବହେଳା। ତେଣୁ ସଚେତନ ରହି ନିଜକୁ ତଥା ପରିବାରକୁ ସୁରକ୍ଷିତ ରଖିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ମୁଖ୍ୟମନ୍ତ୍ରୀଙ୍କ ଅପିଲରେ ସହମତି ପ୍ରକାଶ କରିଛନ୍ତି। କରୋନାର ଦ୍ୱିତୀୟ ଲହର ଅଧିକ କ୍ଷତିକାରକ ହୋଇଥିବାରୁ ଏବେ ଡବଲ ମାସ୍କର ଆବଶ୍ୟକତା ରହିଛି। କପଡ଼ା ମାସ୍କ ଅପେକ୍ଷା ସର୍ଜିକାଲ 3 ଲେୟାର ମାସ୍କ ଦୁଇଟି ଲେଖାଏଁ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଜେନେରାଲ ପବ୍ଲିକ ପାଇଁ N95 ଯଦି ଆଫୋର୍ଡ କରିପାରିବେ ଠିକ୍ ଅଛି, କାରଣ ଏକ୍ସପେନ୍ସିଭ୍ ମାସ୍କ ଗୁଡ଼ା। କିନ୍ତୁ ଆପଣ ସିମ୍ପଲ୍ 3 ପ୍ଲାଏ ସର୍ଜିକାଲ ମାସ୍କ ଦୁଇଟା ପିନ୍ଧନ୍ତୁ ନା, that will give 90% protection. That is what is required, almost ଆପଣଙ୍କ 95 ଭଳିଆ। ଆଉ ସେଟା ଇଜି, ଆପଣ କଷ୍ଟ ଇଫେକ୍ଟିଭ୍। ଆପଣ ତାକୁ ଡିସକାର୍ଡ଼ କରିଦେଲେ, ଆଜି ଆଣିଲେ ତାକୁ ଆପଣ ସନ୍ଧ୍ୟାବେଳକୁ ଫୋପାଡ଼ି ଦେଲେ। ଆପଣ N95 daily ଫୋପାଡ଼ି ପାରିବେ, it's expensive mask.
ସଂକ୍ରମଣ ସଙ୍କଟରେ ଟିକା ଟେନସନ। ରାଜ୍ୟରେ ଟିକା ଅଭାବ ଯୋଗୁଁ ହଜାରଟି କେନ୍ଦ୍ରରେ ଟିକାକରଣ ବନ୍ଦ ରହିଛି। ସେହିପରି ନୂଆପଡ଼ା, ଝାରସୁଗୁଡ଼ା, ଦେବଗଡ଼, ନବରଙ୍ଗପୁର, କୋରାପୁଟ, ସୋନପୁର, ରାୟଗଡ଼ା, ସମ୍ବଲପୁର ଜିଲ୍ଲାରେ ଟିକାକରଣ ଠପ୍ ହୋଇଯାଇଛି। ରାଜ୍ୟରେ 427ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ରାଜ୍ୟ ସରକାର ଦୈନିକ 3 ଲକ୍ଷ ଟିକାକରଣର ଲକ୍ଷ୍ୟ ରଖିଥିବା ବେଳେ କେନ୍ଦ୍ର ଆବଶ୍ୟକ ମୁତାବକ ଟିକା ଦେଉନି। ଫଳରେ ଟିକାକରଣରେ ବାଧା ସୃଷ୍ଟି ହୋଇଛି। ତେବେ ଆଜି 2 ଲକ୍ଷ କୋଭିସିଲ୍ଡ ଟିକା ପହଞ୍ଚିଛି। ରାଜ୍ୟରେ ଯେତିକି ଟିକା ଅଛି, ଆଉ 2ରୁ 3 ଦିନ ଟିକାକରଣ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଜିଲ୍ଲାରେ ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରହିଛି। ନୂଆପଡ଼ା, କୋରାପୁଟ, ଝାରସୁଗୁଡ଼ା, ଦେଓଗଡ଼, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଆଉ ସୋନପୁର ଏଇ ଜିଲ୍ଲାରେ ଟିକାକରଣ କାର୍ଯ୍ୟକ୍ରମ ଆଜି ବନ୍ଦ ଅଛି। ସବୁଠି ଆମର 427 କେନ୍ଦ୍ରରେ ଟିକାକରଣ ଆମର ଚାଲିଛି। ପ୍ରାୟ 1000 ଟିକାକରଣ କେନ୍ଦ୍ର ବନ୍ଦ ଅଛି ଆଜି। 1000।
ରାଜ୍ୟରେ ଉପର ମୁହାଁ କରୋନା ଗ୍ରାଫ। ଗତ 3 ଦିନ ଧରି 3000 ଉପରେ ରହିଛି ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ 704 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼, କଳାହାଣ୍ଡି, ନୂଆପଡ଼ା ଓ ବରଗଡ଼ରେ ବଢୁଛି ସଂକ୍ରମଣ। ତେଣୁ ମୁକାବିଲା ପାଇଁ ରାଜ୍ୟ ସରକାର 3Tକୁ ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।